ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ଗୋଟେ ଖାସ୍ ରେସିପି, ଚିକେନ କଷାର ରେସିପି। ଆମେମାନେ ତ ଗାଁରେ ରହୁଛେ, ତ ଗାଁରେ ଆମେ କେମିତି କ'ଣ ଚିକେନ କଷାଟା କରୁଛେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଓଡ଼ିଆଣୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାହେଲେ ଚାଲନ୍ତୁ ଡେରି ନକରି ପ୍ରିପାରେସନ୍ ଆରମ୍ଭ କରିବା। ଏଇଠି ଏବେ ତେଲ ଗରମ ହେଇଗଲାଣି, ଏଥିରେ ମୁଁ ଆଳୁ ସବୁ ପକାଇଦେବି ଭାଜିବା ପାଇଁ। ଏଇଠି ଏବେ ଆଳୁ ମୋର ଭଲସେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ର କଲର୍ ଆସିଗଲାଣି। ୟାକୁ ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଆଳୁ ତ କାଢ଼ି ସାରିଛି, ଏଠି ମୁଁ ପକାଇଦେବି 2ଟା ତେଜପତ୍ର, ଗୋଟା ଗରମ ମସଲା। ଏବେ ଏଥିରେ ପକାଇଦେବା କଟା ପିଆଜ। ପିଆଜକୁ ଆମେ କିଛି ସମୟ ଭଲରେ ଭାଜି ନେବା। ଏଇଠି ମୋର ପିଆଜ ଏବେ ଭଲସେ ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ମୁଁ ସେଥିରେ ପକାଇଦେବି। ଏବେ ଏଥିରେ ଅଳ୍ପ ସାମାନ୍ୟ ପାଣି ଦେଇଦେବା। ତାକୁ ଏମିତି ଚଲେଇକି କିଛି ସମୟ ପାଇଁ କଷିବା। ଏବେ ମସଲାରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ, କଟା ଯାଇଥିବା ଟମାଟୋ ପକାଇବା। ଏସବୁ ଜିନିଷକୁ ଭଲସେ ମିକ୍ସ କରିନେବା ଆଉ କଷିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ମୁଁ ଏଇ ମସଲାରେ 2ଟା ଗୋଟା ରସୁଣ ପକାଇଦେବି।
ଆଉ ମସଲା ସହିତ ତାକୁ ମିକ୍ସ କରିନେବି। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ମୋର ଅଲରେଡ଼ି 50% କୁକ୍ ହେଇସାରିଲାଣି। ତ ଆଉ 50% ମୁଁ ଆ ଦେହରେ ଚିକେନ୍ ଦେଲା ପରେ କରିବି। ଏବେ ଏଥିରେ ଆମେ ଚିକେନକୁ ଦେଇଦେବା। ଆଉ ଆକୁ ଆମେ ଭଲସେ କଷି ନେବା। ଏଠି ବି ଚିକେନରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଆମେ ଏଇ ପାଣିଟା ଶୁଖିବା ପର୍ଯ୍ୟନ୍ତ ଏଇ ଚିକେନଟାକୁ ଭଲ ଭାବରେ କଷି ନେବା। ଏବେ ଏଠି ଦେଖିପାରୁଥିବେ, ତାର ପାଣି ସବୁ ଶୁଖିଗଲାଣି। ମୁଁ ଏଇ ଭଜା ଥିବା ଆଳୁକୁ ଏବେ ଏଥିରେ ଆଡ଼୍ କରିଦେବି। କଟା ଧନିଆ ପତ୍ର ପକାଇବି। ଏ ତ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। କଷା ତ ହେଇଗଲାଣି। ଏଥିରେ ଲାଷ୍ଟରେ ଗରମ ମସଲା ଟିକେ ପକାଇଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଗାଉଁଲି ପଦ୍ଧତିରେ ଚିକେନ କଷା ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଇ ଚିକେନ କଷାଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଜିର ଲଞ୍ଚ ଥାଳିରେ ଅଛି ଏଠି ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ଚିକେନ କଷା। ଆମମାନେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଏଇଭଳି ଭାବରେ ବନେଇକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।